କୋଶଲ୍ ରାଏଜ ଲାଗି ରାଜନୀତି କେତେ ଜରୁରୀ? ସେଇମାନକେ ଆପଣ କାଣା ବୋଲି ଜବାବ ଦେବେ ଯେନ୍ମାନେ କହୁଛନ୍ କି ମାନେ ଓଡ଼ିଶାକେ ଭାଗ ଭାଗ କରୁଛନ୍ ବୋଲିକି?
ବନ୍ଦେ ଉତ୍କଳ ଜନନୀକେ ଲୋକଙ୍କର ଏପ୍ରୁଭାଲ ନାଇଁ ନେଇକରି କୋଭିଡ଼ ସମୟରେ ରାଜ୍ୟର ସଙ୍ଗୀତ ହିସାବରେ ତାକେ ମର୍ଯ୍ୟାଦା ଦିଆଗଲା, ଯେନ୍ଟାକି ସମ୍ବିଧାନରେ ସ୍ୱୀକୃତି ନାଇଁନ। ତେଣୁ ସବୁଟା ଯେନ୍ ଉତ୍କଳର ଡୋମିନେସନ୍ ଆମର ଉପରେ ରହିଛି, ଆମେ ଉତ୍କଳ ସାଙ୍ଗେ ରହିବାର୍ ଲାଗି ନାଇଁ ଚାହିଁବାର। ଆମେ ଚାହୁଁଛୁ ଆମର ସ୍ୱତନ୍ତ୍ର ରାଜ୍ୟ, ଆମେ ଚାହୁଁଛୁ ଆମର ସ୍ୱତନ୍ତ୍ର ଅବସ୍ଥିତି, ଆମର ସ୍ୱତନ୍ତ୍ର ବିକାଶ, କିନ୍ତୁ ଭାରତର ଝଣ୍ଡା ତଳେ, ଭାରତର ସମ୍ବିଧାନ ତଳେ। ଇନ କେନ ଆମେ ଓଡ଼ିଶାକେ ଭାଗ ଭାଗ କରୁଛୁ? କଟକ, ପୁରୀ, ବାଲେଶ୍ୱର ଯେନ୍ଟାକେ ନେଇକରି ଉତ୍କଳ ଗଠନ ହେଇଥିଲା, ସେମାନେ ତାଙ୍କର ଓଡ଼ିଶାକେ ସମୃଦ୍ଧ କରୁନ୍ ନା, କିଏ ମନା କରୁଛି? ତାଙ୍କର ଇକୋନୋମିକ୍ ରିସୋର୍ସେସ୍, ତାଙ୍କର ପପୁଲେସନ୍, ତାଙ୍କର ବୁଦ୍ଧିଜୀବୀକେ ନେଇକରି ସେମାନେ ଭାରତର ଏକ ନମ୍ବର ରାଜ୍ୟ ହୁଅନ୍, କିନ୍ତୁ ଆମକୁ ତ ଭଲ ଭାବେ ବଢ଼ବାକେ ଦଉନ୍।
ବରଷ ବରଷ ଧରିକିରି ଦାବି ହେଇ ଆସୁଛେ କୋଶଲ୍ ରାଏଜ, ବାକି ଏବେ ତ କୋଶଲ୍ ରାଏଜ ହେଇ ନି ପାରବାର୍। ଇହାଦେ ଇଲେକ୍ସନ୍ ଚାଲିଥିଲା ଆଉ ବହୁତ ସାରା ଲୋକଙ୍କର ଭିତରେ ଚର୍ଚ୍ଚା ରହିଥିଲା କୋଶଲ୍ ଆନ୍ଦୋଳନଟା ଥମିଲ ପଡ଼ିଯାଇଛେ। ଇ ଉପରେ ଅଧିକା କଥା ହେବାର୍ ଲାଗି ଆମର ସାଙ୍ଗେ ଇହାଦେ ଯୋଡ଼ି ହେଇଛନ୍ କୋଶଲବାଦୀ ନେତା ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଅଧିକା କଥା ହେମା ଏ ଉପରେ। ଆଜ୍ଞା, ଇହାଦେ ଇଲେକ୍ସନ୍ ସମୟ ଚାଲିଥିଲା ଆଉ ଲୋକଲୋଚନରେ ବି ଚର୍ଚ୍ଚା ହଉଛି କି କୋଶଲ୍ ଆନ୍ଦୋଳନ ଥମିଲ ପଡ଼ିଯାଇଛେ। ବାକି ଦେଖମା ବେଲେ ବହୁତ ସାରା ରାଜନେତା ଏନ୍ତା ଅଛନ୍ ଯେନ୍ମାନେ ଇହାଦେ ଜୟ କୋଶଲର ନାରା ଦେଇକରି ଗାଁ ଗାଁ ଯାଇକରି ପ୍ରଚାର ପ୍ରସାର କରୁଥିଲେ। କାଣା କହିବେ? ଗୋଟେ ପଟେ କହୁଛନ୍ କି କୋଶଲ୍ ଆନ୍ଦୋଳନ ଥମିଲ ପଡ଼ିଯାଇଛେ, ଆଉ ଗୋଟେ ପଟେ ରାଜନେତା ମାନେ ଭିନ୍ନ ଭିନ୍ନ ରାଜନେତା ମାନେ ସେମାନେ କୋଶଲର ନାଁକେ ଧରିକିରି ଆଗକେ ବଢ଼ୁଛନ୍। ଆଗକେ କାଣା କାଣା ଆପଣଙ୍କର ମୁଭମେଣ୍ଟ କାଣା ଅଛେ?
କୋଶଲ ଆନ୍ଦୋଳନ କେବେ ଥମିଲ ନାଇଁ ପଡ଼ି। କୋଶଲର କାର୍ଯ୍ୟକ୍ରମ ନିର୍ବାଚନର ଲାଗି କିଛି ସମୟ ଲାଗି ସ୍ଥଗିତ କରିକି ରଖା ହେଇଥିଲା, କିନ୍ତୁ ଆନ୍ଦୋଳନ ଗୋଟେ ବଡ଼ ଶବ୍ଦ ଏ। ଆନ୍ଦୋଳନ ଲୋକଙ୍କ ସାଙ୍ଗେ ଚର୍ଚ୍ଚା କରବାଟା ବି ଆନ୍ଦୋଳନ, ରାସ୍ତାରେ ଏଜିଟେଟ୍ କରବାଟା ବି ଆନ୍ଦୋଳନ, ଆମେ କେନ୍ ଜାଗାରେ ଦାବିପତ୍ର ଦେବାଟା ବି ଆନ୍ଦୋଳନ, ଧାରଣା ଦେବାଟା ବି ଆନ୍ଦୋଳନ। ତେଣୁ ଆନ୍ଦୋଳନ ଖାଲି ଯେ ରାସ୍ତାକେ ଆସିଲେ ଆନ୍ଦୋଳନ ହେସି ନାଇଁ, ସେ ଲୋକ ସମ୍ପର୍କ କରବାଟା ବି ଆନ୍ଦୋଳନର ଗୋଟେ ପ୍ରକ୍ରିୟା। କୋଶଲ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ନାହିଁ, ସେ କୋଶଲ ଗୋଟେ ମାଟିର, ଇ ଅଞ୍ଚଳର 2 କୋଟି ଲୋକଙ୍କ ହୃତ୍ସ୍ପନ୍ଦନର ଗୋଟେ ପ୍ରକ୍ରିୟା ଏବଂ ଇ ଅଞ୍ଚଳର ବିକାଶ ଲାଗି ମୁକ୍ତି ଆବଶ୍ୟକ। ଆଉ ମୁକ୍ତି ମାନେ ସ୍ୱତନ୍ତ୍ର କୋଶଲ ରାଜ୍ୟ, ସମ୍ବିଧାନର ଧାରା 2 ଆଉ 3 ଅନୁସାରେ। ତେଣୁ ଆମେ ଏଇ ଭ୍ରମ ଧାରଣାରେ ନାଇଁ ରହିବାର କଥା ଯେ କୋଶଲ ଆନ୍ଦୋଳନ ଥମିଲ ହେଇଯାଇଛି। ନିର୍ବାଚନ ଚାଲିଥିଲା, ନିର୍ବାଚନ ପ୍ରକ୍ରିୟା ଭିତରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନର୍ମାଲି ନାଇଁ ହୁଏ, ସେଥିର୍ଲାଗି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନାଇଁ ହୁଏ, କିନ୍ତୁ ଜନସମ୍ପର୍କ ଅଭିଯାନ ବାରମ୍ବାର ଚାଲିଥିଲା, ଯେନ୍ଥିର୍ ଲାଗି ତ ପ୍ରଭାବିତ ହେଇକରି ବିଭିନ୍ନ ରାଜନୈତିକ ପ୍ରାର୍ଥୀମାନେ ନିର୍ବାଚନରେ କୋଶଲ ଜୟ କୋଶଲର ସ୍ଲୋଗାନ ବି ଦେଇଥିଲେ। ସେମାନେ କାହିଁ ଲାଗି ଦେଲେ? ସେମାନେ ପ୍ରଭାବିତ ହେଲେ, ଦେଖିଲେ ଯେ ଲୋକଙ୍କର ଭିତରେ କୋଶଲ ପ୍ରତି ଗୋଟେ ହୃତ୍ସ୍ପନ୍ଦନ ବଢ଼ିଛେ, ଲୋକଙ୍କ କୋଶଲ ପ୍ରତି ଗୋଟେ ଜନସମର୍ଥନ ବଢ଼ିଛେ, ଆଗ୍ରହ ବଢ଼ିଛେ। ସେଥିର୍ଲାଗି କାଳେ ସେଟାକେ ଏନକେସ୍ କରିକି ଭୋଟ ମିଳବା କେଁ ବୋଲି ଅନେକ ଲୋକ ଜୟ କୋଶଲର ନାରା ଦେଇଥିଲେ। ଏବଂ କିଛି କୋଶଲ ଆନ୍ଦୋଳନର ଯାଇଥିବା ସାଥୀମାନେ, କୋଶଲ ଆନ୍ଦୋଳନ ଭିତରୁ ବାହାରିଥିବା ସାଥୀମାନେ, ଯୁବକମାନେ ବି, ସେମାନେ ମଧ୍ୟ କୋଶଲ ନାଁରେ ନିର୍ବାଚନରେ ଜନସମର୍ଥନ କେତେ ହେଉଛି ଟେଷ୍ଟ କରବା ଲାଗି ବିଭିନ୍ନ ଜାଗାରେ ନିର୍ବାଚନରେ ଲଢ଼ିଥିଲେ। ତେଣୁ ଆନ୍ଦୋଳନ ବନ୍ଦ ନାହିଁ, ଆନ୍ଦୋଳନ ଚାଲିছে। ଏବଂ ଯେନ୍ମାନେ କୋଶଲ ଆନ୍ଦୋଳନ କଥା ଆଲୋଚନା କରୁଛନ୍, ସେମାନେ କୋଶଲ ଆନ୍ଦୋଳନର ଇତିହାସକେ ପଢ଼ବାର୍ କଥା, କେନୁ ଆରମ୍ଭ ହେଇଥିଲା, କେତେ କାର୍ଯ୍ୟକ୍ରମ ହେଇଛି। ଆଜି କିଛି ଲୋକ ବାହାରୁଛନ୍ ଯେନ୍ମାନେ ବୋଲୁଛନ୍ କୋଶଲ ଏବେ ହେଉଛି, କିଛି ନାହିଁ, କିଛି କାର୍ଯ୍ୟକ୍ରମ ନାହିଁ। 2000 ମସିହାରେ ପ୍ରାରମ୍ଭରେ ଦିଲ୍ଲୀରେ 3 ଦିନ ଧରିକିରି କୋଶଲର ରାଜ୍ୟ ଦାବି କରିକିରି କୋଶଲି ଏକତା ମଞ୍ଚ ତରଫରୁ ଗଣଧାରଣା ଦିଆଯାଇଥିଲା। ଅସଂଖ୍ୟ ଲୋକ ଯାଇକରି ପାର୍ଟିସିପେଟ୍ କରିଥିଲେ। 4 ଥର 5 ଥର ଲେଖାନ୍ ବିଧାନସଭା ଏବଂ ଆପଣଙ୍କର ରାଜଭବନ ଘେରାଉ ହେଇଥିଲା କୋଶଲ ଲାଗି। ଶହ ଶହ ରାଜପଥ ରୋକ, ରେଲ ରୋକ, ଶହ ଶହ ଆନ୍ଦୋଳନ ହେଇଥିଲା। ବଡ଼ ବଡ଼ ସମାବେଶ ମାନେ ଆମେ ଯେତେବେଳେ ସମାବେଶ ଗୁଡ଼ାକ ସେତେବେଳେ କରୁଥିଲୁ, ଗୋଟେ ଗୋଟେ ସମାବେଶରେ 5000 10,000 ଲୋକ ସମାବେଶକେ ଆସୁଥିଲେ। ଏ ଇତିହାସକେ ପଢ଼ବାକେ ପଡ଼ବା। 90 ଦଶକରେ ପ୍ରେମରାମ ଦୁବେ ଯେ ସମ୍ବଲପୁରର, ସେ କୋଶଲ ପାର୍ଟି କରିକି ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ବାଳଗୋପାଳ ବାବୁ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଥିଲେ, ରଥଯାତ୍ରା କରି ସେନ୍ସିଟାଇଜ୍ କରିଥିଲେ। କୋଶଲ କ୍ରାନ୍ତି ଦଳ ବି ନିର୍ବାଚନ ଲଢ଼ିଥିଲା। ଏଇଟା ତ ଗଲା ନିର୍ବାଚନ ପ୍ରକ୍ରିୟାର କଥା। ଛୋଟ ଛୋଟ ରାଜନୈତିକ ଦଳମାନେ ମଧ୍ୟ ବିଭିନ୍ନ ବ୍ୟକ୍ତିବିଶେଷ ଗୋଷ୍ଠୀମାନେ ତିଆରି କରି ଇଲେକ୍ସନ ଲଢ଼ିଥିଲେ। କିନ୍ତୁ ଅନେକ ଲୋକ ଏ କୋଶଲ ଆନ୍ଦୋଳନ ଲାଗି ଅତୀତରେ ସହାଦତ ବି ଦେଇଛନ୍। ପଦମପୁରର ଧରଣୀଧର ବୁଡ଼େକ, ଆପଣଙ୍କର ସୁନ୍ଦରଗଡ଼ର ରମେଶ ନାୟକ, ଝାରସୁଗୁଡ଼ାର ସଂଗ୍ରାମୀ ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ବରଗଡ଼ ଜିଲ୍ଲାର ବେଣୁଧର ମହାପାତ୍ର, ଆପଣ ଖରିଆର ଇରଫାନ ମହମ୍ମଦ, ଅନେକ ସାଥୀ ଆନ୍ଦୋଳନରେ ସେମାନେ ତାଙ୍କର ଜୀବନର ସର୍ବସ୍ୱ ଦେଇକରି, ଜଳାଞ୍ଜଳି ଦେଇକରି କାମ କରିଛନ୍ ଏବଂ ଅସଂଖ୍ୟ ଲୋକ ଏ ଆନ୍ଦୋଳନକେ ବଢ଼େଇଛନ୍। ପ୍ରତିଦିନ କୋଶଲରେ ଲୋକ ଯୋଡ଼ି ହେଇଛନ୍, କାର୍ଯ୍ୟକ୍ରମ ଚାଲିଛି। ମୁଁ ଯେତେବେଳେ କୋଶଲକେ ଆସିଲି, କୋଶଲ କଥା ଚର୍ଚ୍ଚା କରବାର ଲୋକ 50ରୁ 60 ଲୋକ ଥିଲେ, ଲୋକ ହସୁଥିଲେ। କିନ୍ତୁ ଆଜି ଲକ୍ଷ ଲକ୍ଷ ଲୋକ କହୁଛନ୍ ଯେ ଏ ଅଞ୍ଚଳ ସବୁ ସମସ୍ୟାର ସମାଧାନର ଗୋଟେ ରାସ୍ତା କୋଶଲ ବୋଲିକିରି। ଅନେକ ସମୟରେ ମୋତେ ପ୍ରଶ୍ନ କରସନ୍ ଲୋକ, କୋଶଲ କେବେ ହେବା?
ଇତିହାସ ତାର ଜବାବ ଦେସି, ଏଟାକେ କୌଣସି ବ୍ୟକ୍ତି ବିଶେଷ ତାର ଜବାବ ଦେଇ ନାଇପାରେ। ତେଲେଙ୍ଗାନା ଆନ୍ଦୋଳନ 60 ବର୍ଷ ଚାଲିଥିଲା, ଝାଡ଼ଖଣ୍ଡ ଆନ୍ଦୋଳନ 60 ବର୍ଷରୁ ଅଧିକା ସମୟ ଚାଲିଥିଲା, ଉତ୍ତରାଖଣ୍ଡ ଆନ୍ଦୋଳନ 30-35 ବର୍ଷ ଚାଲିଥିଲା, ବିଦର୍ଭ ଆନ୍ଦୋଳନ କାହିଁ ଆଦିମ କାଳରୁ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଗୋର୍ଖାଲ୍ୟାଣ୍ଡ ଆନ୍ଦୋଳନ ଆମେ ଯେତେବେଳେ ପିଲା ଥିଲୁ ସେତେବେଳେ ଗୋର୍ଖାଲ୍ୟାଣ୍ଡ ଅଞ୍ଚଳରେ ବନ୍ଧୁକ ଫୁଟୁଥିଲା, ଆଜି ପର୍ଯ୍ୟନ୍ତ ଗୋର୍ଖାଲ୍ୟାଣ୍ଡ ଆନ୍ଦୋଳନ ଚାଲିଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ପାରିପାର୍ଶ୍ୱିକ ପରିସ୍ଥିତି, ଲୋକଙ୍କର ମାନସିକତା ଏବଂ ତତ୍କାଳୀନ ପ୍ରଶାସନିକ ବ୍ୟବସ୍ଥାକେ ଦେଖିକରି ଗୋଟେ ଅଞ୍ଚଳରେ କେବେ ରାଜ୍ୟ ହେବା, ଜିଲ୍ଲା ହେବା, ପଞ୍ଚାୟତ ହେବା ନିର୍ଦ୍ଧାରିତ। ସେନ୍ତା ଜୋସ୍ରେ ଖାଲି ସ୍ଲୋଗାନ ଦେଇଦେଲେ କି 50 ଲୋକ ଜମା ହେଇଗଲେ ରାଜ୍ୟ ନାଇଁ ହୁଏ। ଏଇଟା ମାନେ ଜନଜାଗରଣର ପ୍ରକ୍ରିୟା। ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ର୍ୟାଲି କରୁଛୁଁ, ମିଟିଂ କରୁଛୁଁ, ସଭା କରୁଛୁଁ, ସମିତି କରୁଛୁଁ, ଏଇଟା ଲୋକଙ୍କୁ ଆନ୍ଦୋଳନ ସାଙ୍ଗେ ଜୁଡ଼ବାର ଗୋଟେ ଗୋଟେ ପ୍ରକ୍ରିୟା। ଏବଂ ସୋସିଆଲ ସାଇନ୍ସ କରୁଛି, ପାଣି ଯେତେବେଳେ ଉତ୍ତାପ 99 ଡିଗ୍ରୀ ସେଲସିୟସ୍ ହେସି, ସେଥିରେ ଆର୍ 1 ଡିଗ୍ରୀ ସେଲସିୟସ୍ ପାଣି ଉତ୍ତାପ ଯଦି ମିଶିଲା, ସେଟା ବାଷ୍ପରେ ପରିଣତ ହେସି। ତେଣୁ ଗୋଟେ ପ୍ରକ୍ରିୟାଟା ରୂପାନ୍ତରିତ ହେବାର୍ ଲାଗି ଗୋଟେ ସାମାଜିକ ବିଧି ବ୍ୟବସ୍ଥା ଦରକାର ପଡ଼୍ସି। କୋଶଳ ଆନ୍ଦୋଳନ ବର୍ତ୍ତମାନ ମ୍ୟାଚୁରିଂ ହେଉଛି। ଏଇଟା ଯେତେବେଳେ ମ୍ୟାଚୁର୍ଡ ଷ୍ଟେଜ୍କେ ଯିବା, କେହି ଏଟାକେ ଅଟକେଇ ନାଇପାରନ୍, କୌଣସି ଦମନ ପ୍ରକ୍ରିୟା ଏଟାକେ ଦବାଇ ନାଇପାରେ, କୌଣସି ସରକାର କିମ୍ବା ପ୍ରଶାସନ ଏଟାକେ ଦବାଇ ନାଇପାରେ। ଆଜି ରାଜନୈତିକ ନେତାମାନେ 10 ବର୍ଷ ତଳେ କୋଶଲ କଥା କହିବା ଲାଗି ଡରୁଥିଲେ, ଆଜିକାଲି ନିର୍ବାଚନରେ ରାଜନୈତିକ ନେତାମାନେ ମୁଁ କୋଶଲକେ ସମର୍ଥନ କରୁଛି ବୋଲି କହୁଛନ୍। କାଲି ଯେନ୍ମାନେ କୋଶଲକେ ମୁଁ କୋଶଲ ରାଜ୍ୟକୁ ସମର୍ଥନ କରେ ନାହିଁ ବୋଲି ସ୍ପଷ୍ଟ ଭାବରେ କହୁଥିଲେ, ଆଜି ସେମାନେ କୋଶଲ ଏଜେଣ୍ଡାରେ ନିର୍ବାଚନ ଲଢ଼ବା ଲାଗି ଚେଷ୍ଟା କରୁଛନ୍। ତେଣୁ ଗୋଟେ ପ୍ରକ୍ରିୟାର ପରିବର୍ତ୍ତନ ହେଉଛି, ଜନତାର ଯେନ୍ ପ୍ରତିକ୍ରିୟାର ପରିବର୍ତ୍ତନ ହେଉଛି, ଲୋକ ଧୀରେ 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 କୋଶଲ ଆଡ଼କେ ଆକର୍ଷିତ ହେଉଛନ୍। କୋଶଲ କୌଣସି ବ୍ୟକ୍ତିବିଶେଷର କାର୍ଯ୍ୟକ୍ରମ ନାହିଁ, ସେ ଗୋଷ୍ଠୀର କାର୍ଯ୍ୟକ୍ରମ ନାହିଁ, ସେ ପିଢ଼ି ଦର ପିଢ଼ି ଆନ୍ଦୋଳନ ବଢ଼ି ଚାଲିଛେ। ନୂଆ ନୂଆ ପିଢ଼ିରେ ଯେନ୍ମାନେ ଆସୁଛନ୍, ନୂଆ ନୂଆ ପ୍ରକ୍ରିୟାରେ ଆନ୍ଦୋଳନକେ ନେଉଛନ୍। କୋଶଲ ନାଁରେ ଅନେକ ସଂଗଠନ ବଢ଼ିଛେ, କିନ୍ତୁ ଯେତେବେଳେ ମହାବନ୍ଦ ହେଉଛି, ଯେତେବେଳେ କୌଣସି ବଡ଼ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ସଂଯୋଜିତ ହେଇକରି କାମ କରୁଛନ୍। ଅନେକ ରାଜନୈତିକ ନେତା ଆସିଛନ୍ କୋଶଲ ଆନ୍ଦୋଳନକେ ଭାଙ୍ଗବାର୍ ଲାଗି, ଅନେକ ଲୋକ ଆସିଛନ୍ କୋଶଲ ଆନ୍ଦୋଳନକେ ହାଇଜାକ୍ କରବାର୍ ଲାଗି, କିନ୍ତୁ ଗୋଟେ ମୁକ୍ତି ଆନ୍ଦୋଳନ, ଗୋଟେ କ୍ରାନ୍ତି, ଗୋଟେ ବିପ୍ଳବକେ କେହି ହାଇଜାକ୍ କରି ନାଇପାରେ। କାରଣ ଭାରତବର୍ଷ ସ୍ୱାଧୀନତାର ଆନ୍ଦୋଳନର ଇତିହାସ ବୋଲୁନ୍ କିମ୍ବା ସାଉଥ ଆଫ୍ରିକାର ବର୍ଣ୍ଣ ବୈଷମ୍ୟବାଦ ବିରୋଧୀ ଆନ୍ଦୋଳନର ଇତିହାସ ବୋଲୁନ୍, ଇତିହାସ ଯେତେ ବିପ୍ଳବ ହେଇଛେ, ଫ୍ରେଞ୍ଚ ରିଭଲ୍ୟୁସନ୍, ଅକ୍ଟୋବର ରିଭଲ୍ୟୁସନ୍, ଆଉ ବିଭିନ୍ନ ରିଭଲ୍ୟୁସନ୍ ମାନେ ଯେନ୍ ଯେନ୍ଟା ହେଇଛେ, ତାର ଇତିହାସକେ ଆପଣମାନେ ଦେଖୁନ୍। କୌଣସି ମୁକ୍ତି ଆନ୍ଦୋଳନ, କୌଣସି ସାମାଜିକ ବିବର୍ତ୍ତନ ପ୍ରକ୍ରିୟା କେବେ କେହି ହାଇଜାକ୍ କରି ନାଇପାରେ କି କ୍ଷତି ନାଇଁ କରିପାରେ। ସାମୟିକ ରୂପେ କ୍ଷତି ହେଇପାରେ, କିନ୍ତୁ ଅନ୍ତିମ ବିଜୟ ସତ୍ୟ ରହିସି। କାରଣ କୋଶଳ ଆନ୍ଦୋଳନ ସତ୍ୟ ଉପରେ ଆଧାରିତ ହେଇକି ରହିଛି। ଆମର ଉପରେ ଅନେକ ମଡ଼ ଥ୍ରୋଇଂ କରସନ୍। ମୁଁ ଦେଖୁଛେ ସୋସିଆଲ ମିଡ଼ିଆରେ ଯେତେବେଳେ ବିଭିନ୍ନ ଲୋକ ବିଭିନ୍ନ କଥା ଲେଖୁଛନ୍, ସେତେବେଳେ ସୋସିଆଲ ମିଡ଼ିଆ ନାଇଁ ଥାଇ, ନହେଲେ ଭଗତ ସିଂକେ ବି ମଧ୍ୟ ଟେରରିଷ୍ଟ ବୋଲିକରି ଅଭିହିତ କରିଥିତେ, ଚନ୍ଦ୍ରଶେଖର ଆଜାଦକୁ ବି ଟେରରିଷ୍ଟ ବୋଲି ଅଭିହିତ କରିଥିତେ। କାରଣ ଯେନ୍ମାନେ କାପୁରୁଷ ଭୀରୁ ଲୋକମାନେ, ସେମାନେ ଆନ୍ଦୋଳନକେ, କ୍ରାନ୍ତିକେ, ବିବର୍ତ୍ତନକେ, ପରିବର୍ତ୍ତନକେ ସବୁବେଳେ ବିରୋଧ କରସନ୍ ଏବଂ ସେନ୍ତା ଲୋକମାନେ ପଛାଡ଼େ ଥାଇକରି ବିଭିନ୍ନ ପ୍ରକାର ଅପପ୍ରଚାର କରସନ୍। ଯେତେବେଳେ ବ୍ରିଟିଶର୍ସ ମାନେ ଇଣ୍ଡିଆରେ ଶାସନ କରୁଥିଲେ, ୟା ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନକେ ବିଭାଜିତ କରବା ଲାଗି ଚେଷ୍ଟା କରୁଥିଲେ, ପ୍ରଶାସନକେ ଲଗେଇକରି ଅତ୍ୟାଚାର କରୁଥିଲେ, ପୁଲିସକେ ଲଗେଇକରି ଅତ୍ୟାଚାର କରୁଥିଲେ ଏବଂ ଅପପ୍ରଚାର ମଧ୍ୟ ବହୁତ ମାତ୍ରାରେ କରୁଥିଲେ, କିନ୍ତୁ ଅନ୍ତିମ ବିଜୟ ଭାରତବର୍ଷର ହେଲା। ଆଜି ତିରଙ୍ଗା ଝଣ୍ଡା ଉଡ଼ୁଛେ। ଯଦିଚ ରାଜନୈତିକ ସ୍ୱାଧୀନତା 100% ନାଇଁ ଆସବାର, କିନ୍ତୁ ଅର୍ଥନୈତିକ ସ୍ୱାଧୀନତା 100% ନାଇଁ ଆସବାର, କିନ୍ତୁ ରାଜନୈତିକ ସ୍ୱାଧୀନତା ମିଳିଛେ। ଏବଂ କୋଶଳ ଆନ୍ଦୋଳନ ମଧ୍ୟ କାହାର କାଣା ବିଚାର ଅଛି ମୁଁ ନାଇଁ ଜାଣେ। ମୋର ଯେନ୍ କୋଶଳ ଆନ୍ଦୋଳନ ପ୍ରତି ବିଚାର, ମୋର ବିଚାର ମୁଇଁ ଖାଲି ରାଜ୍ୟଟା ନାଇଁ ଚାହଁବାର, ମୁଇଁ ଗୋଟେ ବିକଳ୍ପ କୋଶଳ ରାଜ୍ୟ ଚାହୁଁଛି, ଯେନ୍ ଜାଗାରେ ଯୁବକ କର୍ମ ନିଯୁକ୍ତି ନାଇଁ ଖୋଜୁଥିବା, ଯେନ୍ ଜାଗାରେ ଚାଷୀର ଜମି ଉପରେ ମାଲିକାନା ଥିବା, ଯେନ୍ ମଜଦୁର ମିଲ୍ର ମାଲିକ ହେଇଥିବା, ଯେନ୍ ଶିଶୁ ମାତୃମୃତ୍ୟୁ ହାର ଯେନ୍ ମାତ୍ରା ବଢ଼ୁଛେ ନାଇଁ ବଢ଼ୁଥିବା, ଛୁଆମାନେ ପରିପୁଷ୍ଟ ଜୀବନ ପାଉଥିବେ, ସମୃଦ୍ଧ ଜୀବନ ପାଉଥିବେ, ମା ଭଉଣୀମାନଙ୍କର ଇଜ୍ଜତ ସୁରକ୍ଷିତ ହେଇକି ସେମାନଙ୍କର ସମୃଦ୍ଧି ହେଉଥିବା, ଯେନ୍ ଜାଗାରେ ଆମର ବୁଦ୍ଧିଜୀବୀମାନଙ୍କର ସମ୍ମାନ ଥିବା ଏବଂ ଯେନ୍ ଜାଗାରେ ବୁଦ୍ଧିର ବିକାଶ ହେଉଥିବା, ବିଜ୍ଞାନରୁ ସୋସିଓଲୋଜି ପର୍ଯ୍ୟନ୍ତ, ଇତିହାସରୁ ଭୂଗୋଳ ପର୍ଯ୍ୟନ୍ତ ତାର ବାବଦରେ ଲୋକ ଅବଗତ ଥିବେ, ଗୋଟେ ଶିକ୍ଷିତ ସମାଜ, ଗୋଟେ ସମୃଦ୍ଧ ସମାଜ, ଗୋଟେ ସଫଳ ସମାଜ ପ୍ରତିଷ୍ଠା କରବାଟା କୋଶଳ ଆନ୍ଦୋଳନର ଲକ୍ଷ୍ୟ ହୁଏ। ଖାଲି ଜୟ କୋଶଲ ବୋଲିକି ନାରା ଦେଇକରି କିଛି ସମୟ ଲାଗି ସାମୟିକ ଉତ୍ତେଜନା କରବାଟା ଏଇଟା ସାମୟିକ କାର୍ଯ୍ୟକ୍ରମ। ଏଇଟା ସେଥିର୍ଲାଗି ତ ମୁଁ ସବୁବେଳେ କହେସି, ଏଇଟା କୋଶଳ ବିପ୍ଳବ ହେ, କୋଶଳ କ୍ରାନ୍ତି ହେ। ଆଉ ଯଦି ଆମେ ଖାଲି ରାଜନୀତିରେ କୋଶଲକେ ବ୍ୟବହାର କର୍ମା, ତାହେଲେ ତେଲେଙ୍ଗାନା ବାଗିର ହେବା କିମ୍ବା ଝାଡ଼ଖଣ୍ଡ ବାଗିର ହେବା, ଯେନ୍ ଜାଗାରେ ଆଜି କରପ୍ସନ୍ ଏଲିଗେସନ୍ରେ ଲିଡରମାନେ ଜେଲ୍କେ ଯାଉଛନ୍। କାରଣ ଯେତେବେଳେ ଗୋଟେ ମୁକ୍ତି ଆନ୍ଦୋଳନର ପ୍ରକ୍ରିୟାକେ ରାଜନୈତିକ ସ୍ୱାର୍ଥରେ ବ୍ୟବହାର କରାଯାଏସି, ସେତେବେଳେ ସେ ତାର ଫଳଟା ବିଫଳ ହେଇଯାଏସି। କିନ୍ତୁ ଯେତେବେଳେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ନେତାଜୀ ସୁଭାଷ ବୋଷ ଏମାନଙ୍କର ଇତିହାସକେ ଦବାବାର ଲାଗି କେତେ ପ୍ରୟାସ କରାହେଇଛି, ଏମାନଙ୍କର ନାଁରେ କେତେ ମଡ଼ ଥ୍ରୋଇଂ କରାହେଇଛି, କିନ୍ତୁ ଆଜିର ଜେନେରେସନ୍ ଯେତେବେଳେ ସେମାନଙ୍କର ନାଁ ବୀର ସୁରେନ୍ଦ୍ର ସାଏ, ହଟେ ସିଂ, ମାଧବ ସିଂ, ରେଣ୍ଡୋ ମାଝୀ ଏମାନଙ୍କର ନାଁ ଯେତେବେଳେ ଶୁଣୁଛନ୍, ତାଙ୍କର ଶରୀରରେ ଶିହରଣ ସୃଷ୍ଟି ହେଉଛି। ଠିକ୍ ସେନ୍ତା ଇ ମୁକ୍ତି ଆନ୍ଦୋଳନ ଅନେକ ପ୍ରକାର ଲୋକ ଆଇଛନ୍।
କବି ଆସିଛନ୍, ଲେଖକ ଆସିଛନ୍, କଳାକାର ଆସିଛନ୍, ବୁଦ୍ଧିଜୀବୀ ଆସିଛନ୍, ଯୁବକ ଆସିଛନ୍, ଛାତ୍ର ଆସିଛନ୍, ଚାଷୀ ଆସିଛନ୍, ମା ଭଉଣୀ ଆସୁଛନ୍, ମଜଦୁର ଆସୁଛନ୍, ଟ୍ରେଡ୍ ୟୁନିୟନ୍ ଆକ୍ଟିଭିଷ୍ଟ ଆସୁଛନ୍, ଏମ୍ପ୍ଲୟିଜ୍ ଆସୁଛନ୍, ବରିଷ୍ଠ ନାଗରିକ ଆସୁଛନ୍। ସମସ୍ତଙ୍କ ନିଜ ନିଜର ଭୂମିକା ଅଛି। ଆମେ କାଣା କରିବା କଥା, ଆମର ଦ୍ୱାରା ଯାହା ହେଉଛି। ମୁଁ ଯେତେବେଳେ କୋଶଳ ଆନ୍ଦୋଳନ ଆରମ୍ଭ କରିଥିଲି, ମୋତେ ସେତେବେଳେ 28 କି 30 ବର୍ଷ ହେଉଥିଲା। ଆଜି ମୋତେ 57 58 ବର୍ଷ ହେଲାନ। ସେତେବେଳେ ମୋର ଯେନ୍ ଉଦ୍ଦାମତା ଥିଲା, ଆଜି ମୋର ବୁଦ୍ଧିର ବିକାଶ ଅଧିକ ହେଇଛେ, ମ୍ୟାଚୁରିଟି ଅଧିକ ହେଇଛେ, ଉଦ୍ଦାମତା ହୁଏତ କମିଥାଇପାରେ, କିନ୍ତୁ ମୋର ଭିତରେ ସେ ବିପ୍ଳବୀ ଚେତନା ସେ ସମାନ ମାତ୍ରାରେ ଅଛି କିମ୍ବା ଅଧିକା ମାତ୍ରାରେ ଅଛି। ତେଣୁ ଆମେ କେତେ ପରିମାଣରେ କୋଶଲକେ କଣ୍ଟ୍ରିବ୍ୟୁଟ୍ କରିପାରମା, ଏଇଟା ବିଚାର ନାଇଁ କରିକରି କୋଶଲକେ କେତେ ମାର୍କେଟିଂ କର୍ମା, କୋଶଲକେ ରାଜନୈତିକ ବଜାରରେ କେତେ ବିକମା, କୋଶଲକେ ନେଇକରି ଆଉ ଅନ୍ୟାନ୍ୟ ଆମର ଲାଭ କର୍ମା, ଇ ଯେନ୍ ଲାଭାର୍ଥୀ ମନୋଭାବ ଯେତେ ଦିନ ତକ କିଛି ଲୋକ ରଖିଥିବେ, ଆନ୍ଦୋଳନକେ କ୍ଷତି ହେସି। କିନ୍ତୁ ଏଇଟା ଖାଲି ଆମର ଆନ୍ଦୋଳନ ନାହିଁ, ସେ ପୃଥିବୀର ସବୁ ଆନ୍ଦୋଳନ ଏନ୍ତା ଲୋକ କିଛି ଆସନ୍, କିନ୍ତୁ ଅନ୍ତିମ ବିଜୟ ସତ୍ୟ ରହେସି। ତେଣୁ ମୋର କହିବାର ଅର୍ଥ ହେଉଛି, କୋଶଲ ଆନ୍ଦୋଳନ ଥମିଲ ନାହିଁ, ଏଇଟା ଭୁଲ ଚିନ୍ତାଧାରା। କୋଶଲ ଆନ୍ଦୋଳନ ପ୍ରତିଦିନ ଲୋକ କୋଶଲ ସାଙ୍ଗେ ଜଡ଼ିତ ହେଉଛନ୍। ହଁ, ନିର୍ବାଚନ ଚାଲିଥିଲା ବୋଲିକରି କୋଶଲର କାର୍ଯ୍ୟକ୍ରମ କିଛି କମିଥିଲା। ଆଗକେ ଯେନ୍ ଛୋଟ ଛୋଟ କୋଶଲବାଦୀ ଗ୍ରୁପ୍ ମାନେ ତିଆରି ହେଇଛନ୍, ଯେନ୍ମାନେ ପ୍ରକୃତରେ କୋଶଲ ଲାଗି ସମର୍ପିତ, ତାଙ୍କର ପର୍ସନାଲ ଏଜେଣ୍ଡା ନାଇଁନ। ଆମେ ଯେନ୍ତା ଅତୀତରେ ପ୍ରୟାସ କରିଥିଲୁ, ଆଗକେ ପ୍ରୟାସ କରାଯିବା, ସମସ୍ତଙ୍କୁ ଗୋଟେ ଛତା ତଳେ ରଖିକରି, ଯୁବକମାନଙ୍କୁ ନେତୃତ୍ୱ ଦେଇକି, ଯୁବକମାନଙ୍କୁ ସାମ୍ନାକେ ଆଣିକରି ଏ ଆନ୍ଦୋଳନକେ କେନ୍ତା କରି ଆଗକେ ନିଆଯିବା, ଲଜିକାଲ ଏଣ୍ଡକେ ପହଞ୍ଚାଯିବା, ତାର ଲାଗି ବିଭିନ୍ନ ପ୍ରକାର ଯୋଜନା ଆଉ କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରସ୍ତୁତ କରାଯିବା।
ଇହାଦେ ଯେହେତୁ ରାଜନୀତି ସମୟ ଚାଲିଛେ, କୋଶଲ୍ ରାଏଜ ବି ଡିମାଣ୍ଡ ହଉଛେ, କୋଶଲ୍ ରାଏଜ ଲାଗି ରାଜନୀତି କେତେ ଜରୁରୀ?
ଦେଖୁନ୍, ସବୁ ନିଷ୍ପତ୍ତି ତ ରାଜନୈତିକ ନିଷ୍ପତ୍ତି। ରାଜ୍ୟଟେ ବି ଗଠନ ହେବା ଲାଗି ଗୋଟେ ରାଜନୈତିକ ନିଷ୍ପତ୍ତି ଦରକାର। ଯଦି ବିଧାନସଭାରେ ପ୍ରସ୍ତାବ ପାରିତ ନାଇଁ ହେବା, ଯଦି ପାର୍ଲାମେଣ୍ଟରେ ତାକେ ସ୍ୱୀକୃତି ନାଇଁ ଦେବା, କିମ୍ବା ଯଦି ବିଧାନସଭା ପାରିତ ନାଇଁ କଲେ ମଧ୍ୟ ପାର୍ଲାମେଣ୍ଟ ଯଦି ବିଧାନସଭାକେ ରେକମେଣ୍ଡ ନାଇଁ କରିବା, ତୁମେ ତାକେ ଗ୍ରହଣ କର ବୋଲିକି, ତ ରାଜ୍ୟ ହେଇ ନାଇପାରେ। ସମ୍ବିଧାନର ଧାରା 2 ଆଉ 3ର କନଜଏଣ୍ଟ ରିଡ଼ିଂରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେସି। ତେଣୁ ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା। କିନ୍ତୁ ରାଜନୈତିକ ପ୍ରକ୍ରିୟା ମାଧ୍ୟମରେ ହିଁ କେବଳ ରାଜ୍ୟ ହେବାଟା ନୁହେଁ। ସେ ଅନେକ ଜାଗାରେ ରାଜନୈତିକ ଦଳ ନାଇଁନ। ଛତିଶଗଡ଼ରେ କେନ୍ ରାଜନୈତିକ ଦଳ ଇଲେକ୍ସନ୍ ଲଢ଼ିକିରି ରାଜ୍ୟ ହେଇଥିଲା? ଛତିଶଗଡ଼ରେ ସବୁ ରାଜନୈତିକ ଦଳ ଲୋକ, ସବୁ ସଂସ୍ଥାର ଲୋକ ମିଶିଲେ ଏବଂ ସେମାନେ ସ୍ୱତନ୍ତ୍ର ରାଜ୍ୟ ଗଠନ କଲେ। ଉତ୍ତରାଖଣ୍ଡ କ୍ରାନ୍ତି ଦଳ ଗଠନ ହେଇଥିଲା, ମାତ୍ର ଗୋଟେ ସିଟ୍ ପାଇଥିଲା, କିନ୍ତୁ ସେନ ସବୁ ଦଳର ଲୋକ ମିଶିକିରି ଉତ୍ତରାଞ୍ଚଳ ଗଠନ କଲେ। ବିଭିନ୍ନ ଜାଗାରେ ଆମେ ଖାଲି ତେଲେଙ୍ଗାନା ଆଉ ଝାଡ଼ଖଣ୍ଡକେ ନେଇକରି ସବୁବେଳେ ଇଲେକ୍ସନ୍ ଲଢ଼ିଲେ ଯେ କୋଶଳ ହେଇପାରବା, ଏଇଟା ନୁହେଁ। ସେ ଇଲେକ୍ସନ୍ ଲଢ଼ିଲେ କୋଶଲର ବାର୍ତ୍ତା ଯାଉଛି, କିନ୍ତୁ ତାର ଭୁଲ ବାର୍ତ୍ତା ବି ଯାଉଛି। ଯଦି ଆପଣ ବହୁତ କମ୍ ଭୋଟ ମନେ ମନେ ଠିଆ ଉଠିଦେବେ, ବହୁତ କମ୍ ଭୋଟ ପାଇବେ, ଦିଲ୍ଲୀକେ ମେସେଜ ଯିବା ଯେ କୋଶଲକେ ଏତ୍କି ଲୋକ ସମର୍ଥନ କରୁଛନ୍। ଏବଂ ଖାଲି କୋଶଲ ବ୍ୟାନରରେ ଥିଲା ଲୋକ ଯେ କୋଶଲବାଦୀ ନୁହନ୍, ତାର ବାଦରେ ମଧ୍ୟ ସାଧାରଣ ଲୋକ ଯେନ୍ମାନେ ସାମ୍ନାକେ ନାଇଁ ଆସବାର୍, ଯେନ୍ମାନେ ବୁଦ୍ଧିଜୀବୀ, କବିତା ଲେଖୁଛନ୍, ଲେଖା ଲେଖୁଛନ୍, ସେମାନେ ମଧ୍ୟ କୋଶଲବାଦୀ। ଯେନ୍ମାନେ ଗାଁ ଗହଳିରେ ରହୁଛନ୍, ଚାଷ କରୁଛନ୍, ଯିଏ ମଜଦୁର କାମ କରୁଛେ, ଯେ ସରକାରୀ ଏମ୍ପ୍ଲୟି କାମ କରୁଛେ, କିନ୍ତୁ କୋଶଲକେ ନୈତିକ ସମର୍ଥନ ଦେଉଛେ, ସେମାନେ ବି କୋଶଲବାଦୀ। ଯେନ୍ ଯୁବକମାନେ, ଛାତ୍ରମାନେ ଦେଶରେ ଅଛନ୍ କି ବିଦେଶରେ ଅଛନ୍ କି ଅନ୍ୟ ରାଜ୍ୟରେ ଅଛନ୍, କିନ୍ତୁ କୋଶଲ ପ୍ରତି ସମବେଦନା ପ୍ରକଟ କରୁଛନ୍, ସେମାନେ ବି କୋଶଲବାଦୀ। ତେଣୁ ଆମେ ନାଇଁ ଭାବବାର କଥା ଯେ କେବଳ ରାଜନୈତିକ ବ୍ୟାନରଟେ କରିକିରି କୋଶଲ ଲାଗି ଲଢ଼ିଲେ ଯାଇ କୋଶଲ ରାଜ୍ୟ ହେବ। ହଁ, ସେଟା ଗୋଟେ ପ୍ରକ୍ରିୟା। କିଛି ଯୁବକ, କିଛି ଲୋକ ଉତ୍ସାହିତ ହେଇକି ଲଢ଼ୁଛନ୍। ଅତୀତରେ କୋଶଲ କ୍ରାନ୍ତି ଦଳ ଲଢ଼ିଥିଲା, ବାଳଗୋପାଳ ବାବୁଙ୍କ ସାଙ୍ଗେ କୋଶଲ ରାଜ କ୍ରିୟାନୁଷ୍ଠାନ କମିଟି କରି କିଛି ଲୋକ ଲଢ଼ିଥିଲେ, କୋଶଲ ନାଁରେ ଅନ୍ୟାନ୍ୟ ଛୋଟ ଛୋଟ ରାଜନୈତିକ ଦଳମାନେ କରିକି ଲଢ଼ିଛନ୍। ସେଟା ମାନେ ଗୋଟେ ପ୍ରଚାର ପ୍ରକ୍ରିୟା। କିନ୍ତୁ ଆମର ଅଞ୍ଚଳରେ ଯେତେବେଳେ ଜନସାଧାରଣଙ୍କର ଭିତରେ କୋଶଲ ପ୍ରତି ଏକୀଭୂତ ଆବେଗ ତିଆରି ହେବା, ବିନା ଡାକରାରେ ଲୋକ କୋଶଲ ଲାଗି ରାସ୍ତାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବେ, କେହି କୋଶଲକେ ଅଟକେଇ ନାଇପାରେ।
ଆଉ ଗୋଟେ କଥା, ସେଇମାନକେ ଆପଣ କାଣା ବୋଲି ଜବାବ ଦେବେ ଯେନ୍ମାନେ କହୁଛନ୍ କି ମାନେ ଓଡ଼ିଶାକେ ଭାଗ ଭାଗ କରୁଛନ୍ ବୋଲିକିରି କହୁଛନ୍?
ଦେଖୁନ୍, ଓଡ଼ିଶାକେ ଭାଗ ଭାଗ କରବାର ପ୍ରଶ୍ନ ନାହିଁ। ସେ ଆମେ ଯେନ୍ ଦାବି କରୁଛୁଁ, ଅନେକ ଲୋକ ଅନେକ ସମୟରେ ବାହାରୁ କହେସନ୍, ମୋତେ ବି ସୋସିଆଲ ମିଡ଼ିଆରେ ଗାଳି ଦେଇକିରି କହେସନ୍ ବିଚ୍ଛିନ୍ନତାବାଦୀ। ବିଚ୍ଛିନ୍ନତାବାଦୀ କାହାକେ କୁହାଯାଏ? ଯେନ୍ମାନେ ଅଲଗା ଦେଶ ଚାହୁଁଛନ୍, ଅଲଗା ସମ୍ବିଧାନ ଚାହୁଁଛନ୍, ଅଲଗା ପତାକା ଚାହୁଁଛନ୍। ଭାରତୀୟ ସମ୍ବିଧାନକେ ସ୍ୱୀକାର କରିକିରି, ଭାରତୀୟ ପତାକା ତଳେ ଭାରତୀୟ ରାଷ୍ଟ୍ରଗାନ କରିକିରି ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ଜିଲ୍ଲା, ସ୍ୱତନ୍ତ୍ର ପଞ୍ଚାୟତ ଚାହିଁବାଟା ବିଚ୍ଛିନ୍ନତାବାଦ ନୁହେଁ ସେ। କାରଣ ଡେମୋକ୍ରେସିର ମହାନତା ହେଲା smaller the unit, more the development. ଯେତେ ଛୋଟ ଛୋଟ ପଞ୍ଚାୟତ ହେବା, ଛୋଟ ଛୋଟ ଜିଲ୍ଲା ହେବା, ରାଜ୍ୟ ହେବା, ବିକାଶ ଧାରା ସେତେ ବଢ଼ିପାରବା। ଦୀର୍ଘ ଦିନ ଧରିକରି ଆଞ୍ଚଳିକ ବୈଷମ୍ୟ ଆମର ଏରିଆରେ ଚାଲିଛି। ଏଇଟା ମୁଁ ନାଇଁ କହବାର୍। 1996, 60ରୁ 96 ଭିତରେ 16ଟା କମିଟି କମିଶନ ହେଇଛେ, ସମସ୍ତେ ସ୍ୱୀକାର କରିଛନ୍। ଓଡ଼ିଶା ସରକାରଙ୍କର ଘଡ଼େଇ କମିଟି ସ୍ୱୀକାର କରିଛନ୍, କେନ୍ଦ୍ର ମାନବାଧିକାର କମିଶନ ଗଠନ ସ୍ୱୀକାର କରିଛନ୍। ଆଞ୍ଚଳିକ ବୈଷମ୍ୟ କମିଶନଟେ ଓଡ଼ିଶା ସରକାର ଗଠନ କରିଥିଲେ, ଟେବୁଲ ନାଇଁ କଲେ। ସେ ଆଞ୍ଚଳିକ ବୈଷମ୍ୟ କମିଶନ ଏଥିଲାଗି ଗଠନ କରାହେଇଥିଲା।
ଯେ ଯେହେତୁ ଆଞ୍ଚଳିକ ବୈଷମ୍ୟ ଅଛି ବୋଲିକିରି। ଏ ଯେନ୍ ଏକ୍ୟୁଟ୍ ଆଞ୍ଚଳିକ ବୈଷମ୍ୟର ଶିକାର ଇ ଅଞ୍ଚଳ ହେଇଛି, ଇ ଅଞ୍ଚଳ ଭାଷା ଆଜି ପର୍ଯ୍ୟନ୍ତ ଏଇଟ୍ ସିଡ୍ୟୁଲ୍କେ ନାଇଁ ଯାଇପାରିଲା କିମ୍ବା ଓଡ଼ିଶା ରାଜ୍ୟର ପରିସୀମା ଭିତରେ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ନାଇଁ ପାଇପାରିଲା। ଇ ଅଞ୍ଚଳର ଲୋକମାନଙ୍କର ଅର୍ଥନୈତିକ ମାନଦଣ୍ଡ ତଳେ ରହିଲା। 28,000 କୋଟି ଟଙ୍କା ଷ୍ଟେଟ୍ ଏକ୍ସଚେକରକେ ପ୍ରତିବର୍ଷ ଯାଉଛି, ରିଟର୍ଣ୍ଣରେ ବହୁତ କମ୍ ପଇସା ଆସୁଛି। ଇ ଅଞ୍ଚଳ ଯୁବକମାନେ ବେକାର ଥିଲା ବେଳକେ ଇ ଅଞ୍ଚଳ ଯେ ନିଯୁକ୍ତିର ସୁଯୋଗ ବାହାରର ଯୁବକମାନେ ପାଉଛନ୍। ଇନ 250ରୁ 300 ଚାଷୀ ଆତ୍ମହତ୍ୟା କଲା ପରେ ମଧ୍ୟ ଆଜି ଗୋଟେ କମିଶନ ଗଠନ ହେଇକରି କାହାକେ ପନିଶମେଣ୍ଟ ନାଇଁ ହେବାର କି କାହାକେ କେନ୍ସି ଆତ୍ମହତ୍ୟା କରିବା ଚାଷୀର ପରିବାରକେ ସହଯୋଗ ନାଇଁ ମିଳବାର। ଇ ଅଞ୍ଚଳରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଇ ନାଇଁ ପାରବା। ଏଇ ଅଞ୍ଚଳରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ନାଇଁ ହେଇପାରବା। ଯେନ୍ ପରିମାଣରେ ରୋଡ଼ କମ୍ୟୁନିକେସନ୍ କିମ୍ବା ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ଯେନ୍ ପରିମାଣରେ ପହଞ୍ଚିବାର କଥା ନାଇଁ ହେଇପାରବା। Primary education, higher education, secondary education ଯେନ୍ ପରିମାଣରେ ବୃଦ୍ଧି ପାଇବାର କଥା ନାଇଁ ପାଇପାରବା। ଯେନ୍ ଲୋକଙ୍କର ମାନବ ସମ୍ବଳର ବିକାଶ ଲାଗି ଯେତିକି ଆବଶ୍ୟକତା ଅଛି ଯେନ୍ ନାଇଁ ହେଇପାରବା, ସେଥିର୍ଲାଗି ଆମେ ରାଜ୍ୟ ଦାବି କରୁଛୁଁ। ତାର ଛଡ଼ା ଆମର ଗୋଟେ ଅଲଗା ଇତିହାସ ଅଛି। ଆମେ ତ ଓଡ଼ିଶା ସାଙ୍ଗେ କେବେ ନାଇଁ ଥାଇ। ଆମକୁ 1946 36 ମସିହା ଆଉ 48 ମସିହା ଦୁଇଟା ମସିହାରେ ଆମକୁ ମିଶେଇଥିଲେ ଦୁଇଟା ପ୍ରକ୍ରିୟାରେ। ସେମାନେ ଯେତେବେଳେ ମିଶେଇଥିଲେ, ଯେନ୍ମାନେ ମିଶେଇଥିଲେ ଆମର ପୂର୍ବସୂରୀମାନଙ୍କୁ କହିଥିଲେ ଓଡ଼ିଶା ସାଙ୍ଗେ ମିଶିଲେ ଆମର ବିକାଶ ହେବା। କିନ୍ତୁ ଆମେ ଦେଖିଲୁ ଯେ ବିକାଶ ହେବାର ବଦଳରେ କଳାହାଣ୍ଡିର ଫନସ ପୁଞ୍ଜି ଆରୁ ଖପରାଖୋଲ ଝିଣ୍ଟୁ ବରିହା ତିଆରି ହେଲେ, ଯାହାଦ୍ୱାରା ଏବଂ ଇନର ଯୁବକ କିଏ ତାମିଲନାଡ଼ୁକେ ଏବଂ କିଏ ଆନ୍ଧ୍ରପ୍ରଦେଶକେ, କିଏ ତେଲେଙ୍ଗାନାକେ ମାଇଗ୍ରେସନ୍ କରବାର ଆରମ୍ଭ କଲେ। କିଛି ଲୋକ ଡିଷ୍ଟ୍ରେସ୍ ମାଇଗ୍ରେସନ୍ କଲେ, କିଛି ଲୋକ ଏଜୁକେଟେଡ଼ ମାଇଗ୍ରେସନ୍ କଲେ। ଇ ଅଞ୍ଚଳର ଅର୍ଥନୈତିକ ଯେନ୍ ବିକାଶର ଗତି ବଢ଼ି ନାଇଁ ପାରିଲା, ଯେନ୍ଥିଲାଗି ବାଧ୍ୟ ହେଇକରି ଆମର ଏ ଅଞ୍ଚଳ ଲୋକ ବୋଇଲେ ନାଇଁ ନାଇଁ ନାଇଁ, ବହୁତ ହେଇଗଲା, ଆମେ ସ୍ୱତନ୍ତ୍ର ହେଇକରି ଆମେ ଯେନ୍ତା ଥିଲୁ, ଆମେ ଦକ୍ଷିଣ କୋଶଲର ଗୋଟେ ଅଂଶ ବିଶେଷ, ଆମର ଅଲଗା ରାଜ୍ୟ ହେବା, ଆମର ଭାଷାରେ ଆମର ପିଲା ପାଠ ପଢ଼ବେ, ଆମର ଇତିହାସ ଲେଖାଯିବା ଏବଂ ଆମର ଅଞ୍ଚଳର ଅର୍ଥନୈତିକ ବିକାଶ କାଣା ହେବା ଆମେ ବିଚାର କର୍ମୁ। ଆମର କେନ୍ଦୁପତ୍ରରୁ କୋଇଲା ପର୍ଯ୍ୟନ୍ତ କିମ୍ବା ଆମର ଯେନ୍ ଖଣିଜ ଦ୍ରବ୍ୟ ଅଛି, ଜଙ୍ଗଲଜାତ ସମ୍ପତ୍ତି ଅଛି, ସେନର ମାଲିକାନା ଆମର ଅଞ୍ଚଳ ଲୋକ ଉପରେ ହେବା। ଆମର ନରସିଂହନାଥ, ହରିଶଙ୍କର କିମ୍ବା ପ୍ରଧାନ ପାଟର ବିକାଶ, ଆମର ଟୁରିଜମର ବିକାଶ ଆମେ କର୍ମୁ। ଆମର ଅଞ୍ଚଳର ସବୁ ସର୍ବାଙ୍ଗୀନ ବିକାଶ ଇ ଅଞ୍ଚଳ ଲୋକ ନିର୍ଦ୍ଧାରିତ କରିବେ। ଏବଂ ଯେହେତୁ ଏଇଟା ଗୋଟେ ସାଧାରଣ ଲୋକ ସଂଖ୍ୟା ନାଇଁନ, 2 କୋଟି ଲୋକ ଅଛନ୍, ବିଶାଳ ଭୂଖଣ୍ଡ ଏଇଟା ଗୋଟେ ବଡ଼ ରାଜ୍ୟ ହେବା ଏବଂ ଗୋଟେ ସମୃଦ୍ଧ ରାଜ୍ୟ ହେବା। ଏଇଟା ଭାବିକରି ଆମର ପୂର୍ବସୂରୀମାନେ, ଆମେମାନେ, ଆମର ଉତ୍ତର ପୁରୁଷମାନେ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ କରୁଛନ୍। ଏନ ଓଡ଼ିଶାର ଭାଗ କଥା କେନ ହେଲା? ଓଡ଼ିଶା ବେଲେ କାଣା ହେ? ଉତ୍କଳ, କୋଶଳ, କଳିଙ୍ଗ ନେଇକରି ଓଡ଼ିଶା ଗଠନ ହେଇଥିଲା। ଆଜି କାଣା ହେଇଛି? ଓଡ଼ିଶା ଦିବସ ନାଁରେ ଉତ୍କଳ ଦିବସ ପାଳନ ହେଉଛି। ଓଡ଼ିଶା ସରକାରଙ୍କ ମୁଖପତ୍ରକେ ଉତ୍କଳ ପ୍ରସଙ୍ଗ କରାଯାଉଛି, ସବୁଟା ଉତ୍କଳୀକରଣ କରାଯାଉଛି। ବନ୍ଦେ ଉତ୍କଳ ଜନନୀକେ ଲୋକଙ୍କର ଏପ୍ରୁଭାଲ ନାଇଁ ନେଇକରି କୋଭିଡ଼ ସମୟରେ ରାଜ୍ୟର ସଙ୍ଗୀତ ହିସାବରେ ତାକେ ମର୍ଯ୍ୟାଦା ଦିଆଗଲା, ଯେନ୍ଟାକି ସମ୍ବିଧାନରେ ସ୍ୱୀକୃତି ନାଇଁନ। ତେଣୁ ସବୁଟା ଯେନ୍ ଉତ୍କଳର ଡୋମିନେସନ୍ ଆମର ଉପରେ ରହିଛି, ଆମେ ଉତ୍କଳ ସାଙ୍ଗେ ରହିବାର୍ ଲାଗି ନାଇଁ ଚାହିଁବାର। ଆମେ ଚାହୁଁଛୁ ଆମର ସ୍ୱତନ୍ତ୍ର ରାଜ୍ୟ, ଆମେ ଚାହୁଁଛୁ ଆମର ସ୍ୱତନ୍ତ୍ର ଅବସ୍ଥିତି, ଆମର ସ୍ୱତନ୍ତ୍ର ବିକାଶ, କିନ୍ତୁ ଭାରତର ଝଣ୍ଡା ତଳେ, ଭାରତର ସମ୍ବିଧାନ ତଳେ। ଇନ କେନ ଆମେ ଓଡ଼ିଶାକେ ଭାଗ ଭାଗ କରୁଛୁ? କଟକ, ପୁରୀ, ବାଲେଶ୍ୱର ଯେନ୍ଟାକେ ନେଇକରି ଉତ୍କଳ ଗଠନ ହେଇଥିଲା, ସେମାନେ ତାଙ୍କର ଓଡ଼ିଶାକେ ସମୃଦ୍ଧ କରୁନ୍ ନା, କିଏ ମନା କରୁଛି? ତାଙ୍କର ଇକୋନୋମିକ୍ ରିସୋର୍ସେସ୍, ତାଙ୍କର ପପୁଲେସନ୍, ତାଙ୍କର ବୁଦ୍ଧିଜୀବୀକେ ନେଇକରି ସେମାନେ ଭାରତର ଏକ ନମ୍ବର ରାଜ୍ୟ ହୁଅନ୍, କିନ୍ତୁ ଆମକୁ ତ ଭଲ ଭାବେ ବଢ଼ବାକେ ଦଉନ୍। ଗୋଟେ ପରିବାରରେ ଦୁଇଟା ଭାଇ ଅଛନ୍। ଯଦି ଗୋଟେ ଭାଇର କେବଳ ବିକାଶ ହେଉଛି ଆଉ ଗୋଟେ ଭାଇର ଯେତେ କଲେ ବିକାଶ ନାଇଁ ହେବାର, ଏବଂ ସେ ଭାଇ ଭାବିଲା ଯେ ମୁଁ ଅଲଗା ଭିନେ ହେଲେ ଯେ ମୋର ବିକାଶ ହେବା, ତାକେ ଭିନେ ହେବାର ଲାଗି ସୁଯୋଗ ଦଉନ୍। ଆମେ ତ ନାଇଁ କହିବାର ଯେ ପୁରୀ ଭୁବନେଶ୍ୱର କ୍ୟାପିଟାଲଟା ଆମକୁ ଦଉନ୍ ବୋଲିକି ଆମେ ନାଇଁ କହିବାର। ଆମେ ନାଇଁ କହିବାର ଯେ କଟକର ବଡ଼ ହସ୍ପିଟାଲଟା ଆମକୁ ଦଉନ୍ ବୋଲିକି ନାଇଁ କହିବାର। ଆମେ ନାଇଁ କହିବାର ଯେ ହାଇକୋର୍ଟ ଆମକୁ ଦଉନ୍ ବୋଲି। ଆମେ ବେଞ୍ଚ ଖଣ୍ଡେ ମାଗୁଥିଲୁ, ସେ ବେଞ୍ଚ ଲାଗି ମଧ୍ୟ ମାଡ଼ ଖାଇବାକେ ପଡ଼ିଲା। ତେଣୁ ଆମେ ବର୍ତ୍ତମାନ ଯେନ୍ ଚାହୁଁଛୁ, ରାଜ୍ୟ ଯେନ୍ମାନେ ଦାବି କରୁଛନ୍, ବୁଦ୍ଧିଜୀବୀମାନେ ହଉନ୍, ମୋର୍ ଭଳିଆ ଲୋକ ହଉନ୍, ଯେନ୍ମାନେ ରାସ୍ତାରେ ଆନ୍ଦୋଳନ କରୁଛନ୍ ହଉନ୍, କିମ୍ବା ଯେନ୍ମାନେ କବିତା ଲେଖୁଛନ୍ ହଉନ୍, ଯିଏ ବି ଯେନ୍ ସ୍ତରରେ କାମ କରୁଛନ୍, ଆମେ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ସ୍ୱତନ୍ତ୍ର ସମୃଦ୍ଧ ରାଜ୍ୟ ଗଠନ କରବାର୍ ଲାଗି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରୁଛୁ। ଏବଂ ଏଇଟା ବି ମନେ ରଖିବା ଦରକାର ଯେ ଆମେ ଇତିହାସ କେବେ ଓଡ଼ିଶା ସାଙ୍ଗେ ଥାଇ ନାହିଁ, ଆମକୁ ଦୁଇଟା ପର୍ଯ୍ୟାୟରେ ମିଶା ହେଇଛି। ଆମର ପୂର୍ବ ସ୍ଥିତିକେ ଫିରବାର୍ ଲାଗି ଚାହୁଁଛୁ। ଓଡ଼ିଶାକେ ବିଭାଜନ କରଲେ ଆମେ ନାଇଁ ଚାହିଁବାର।
ଇହାଦେ ରାଜନୀତି ସମୟ ଚାଲିଥିଲା ଆଉ ଥମିଲ ପଡ଼ିଯାଇଥିଲା ଯେହେତୁ କୋଶଲ ଆନ୍ଦୋଳନ, ଇହାଦେ ଭୋଟ ବି ସରିଯାଇଛେ, ଆଉ ଆଗକେ ଆପଣମାନଙ୍କର କିଛି ମୁଭମେଣ୍ଟ ଦେଖବାର୍କେ ମିଲବା କେଁ?
ଦେଖୁନ୍, ମୁଁ ଫେର୍ ଗା କହୁଛେ, ଆନ୍ଦୋଳନ ଥମିଲ ନାଇଁ ପଡ଼ି। ଆନ୍ଦୋଳନର ଯଦି ପରିଭାଷାକେ ଆପଣ ଯଦି ଅନୁଧ୍ୟାନ କରିବେ, ଆନ୍ଦୋଳନ ଆଜି ବି ଚାଲିଛି। କାର୍ଯ୍ୟକ୍ରମ ବନ୍ଦ ହେଇଥିଲା ଏବଂ କାର୍ଯ୍ୟକ୍ରମ ବଡ଼ ବଡ଼ କାର୍ଯ୍ୟକ୍ରମ ହେବା। କିନ୍ତୁ ମୁଁ ଏଥର ସବୁ ପିଲାଙ୍କୁ, ସବୁ ସଂଗଠନକୁ କହୁଛେ, ହେନ୍ତା ଖାଲି ନିଜସ୍ୱ ହିସାବରେ ନାଇଁ କର, ସମସ୍ତେ ବସିକରି ଗୋଟେ ବୁଦ୍ଧିର ବିଚାର କରିକିରି ଗୋଟେ ଏଜେଣ୍ଡା ପ୍ରିପେୟାର କରାଯାଉ, ଇୟର୍ ୱାଇଜ୍ କ୍ୟାଲେଣ୍ଡର ତିଆରି କରାଯାଉ, ଏଜିଟେସନର କ୍ୟାଲେଣ୍ଡର ତିଆରି କରାଯାଉ। ସମସ୍ତେ ସମ୍ମିଳିତ ଭାବରେ ନିଜର ଭିତରେ କୌଣସି ମତ ପାର୍ଥକ୍ୟ ନାଇଁ ରଖୁ। ବିଚାରଗତ ପାର୍ଥକ୍ୟ ତ ରହିପାରବା, ଗୋଟେ ପରିବାରରେ ବିଚାରଗତ ପାର୍ଥକ୍ୟ ରହିଛି, କିନ୍ତୁ କାର୍ଯ୍ୟକ୍ରମର ଲାଗି ଆଉ ମାତୃଭୂମିର ଲାଗି ମା ମାଟି ଲାଗି ସମସ୍ତେ ଏକଜୁଟ ହେଇକରି, କେହି କାହାକେ ଗାଳି ନାଇଁ ଦେଇକରି, କେହି କାହାକେ ନାପସନ୍ଦ ନାଇଁ କରିକରି ସମସ୍ତେ ଗୋଟେ ଲାଇନ୍ରେ ସ୍ୱତନ୍ତ୍ର ରାଜ୍ୟ ଲାଗି କାମ କରୁଁ। ସେନ କାହାର ଇଣ୍ଡିଭିଜୁଆଲ ଏଜେଣ୍ଡା କେହି ନାଇଁ ରଖୁଁ କିମ୍ବା ନିଜକେ ସେଲ୍ଫ ପ୍ରୋଜେକ୍ସନ୍ କରବାର ପ୍ରୟାସ ନାଇଁ କରୁଁ। ଆମର ଲାଗି ଗୋଟେ ନ ନେତା ହେଲା କୋଶଳ, ଆମର ଗୋଟେ ନ ଝଣ୍ଡା ହେଲା କୋଶଲ, ଆମର ଗୋଟେ ନ କାର୍ଯ୍ୟକ୍ରମ ହେଲା କୋଶଲର ମୁକ୍ତି। ଇ ବିଚାରଧାରାକେ ନେଇକରି ଯିଏ ଯେନ୍ ରାଜନୈତିକ ଦଳରେ ବି ଅଛନ୍, ମୋର ଏଇଟା ଆପିଲ୍ ହେ, ବିଜେପିରେ ଯିଏ ଅଛନ୍, ବିଜେଡ଼ିରେ ଯିଏ ଅଛନ୍, କଂଗ୍ରେସରେ ଅଛନ୍, ଆମ୍ ଆଦମୀ ପାର୍ଟିରେ ଅଛନ୍, ଲେଫ୍ଟ ପାର୍ଟିରେ ଅଛନ୍, ବିଭିନ୍ନ ବିଏସ୍ପି ଭଳିଆ ପାର୍ଟି କିମ୍ବା ଆମ୍ବେଦକରାଇଟ୍ ପାର୍ଟି ଭଳିଆ ଛୋଟ ଛୋଟ ପାର୍ଟି ଅଛନ୍, ଆଉ ବି ଅସଂଖ୍ୟ ପାର୍ଟି ଦେଶରେ ତିଆରି ହେଇଛେ ଯେନ୍ମାନେ ଇ ଅଞ୍ଚଳରେ ସେନୁ ପ୍ରତିନିଧିତ୍ୱ କରୁଛନ୍। ସମସ୍ତେ ତାଙ୍କର ଦଳର ରାଜନୀତି କରୁନ୍, କିନ୍ତୁ ମାତୃଭୂମିର କଥା ହେଲା ବେଳକେ ସମସ୍ତେ ଏକ ହେଇକି ଲଢ଼ୁନ୍। ସବୁ ବୁଦ୍ଧିବାଦୀ, ସବୁ ବିଚାରବାଦୀ ଲୋକମାନେ ସମସ୍ତେ ଏକ ରହୁନ୍ ଏବଂ ଆମେ ଗୋଟେ ଏନ୍ତା ରାଜ୍ୟ ଗଠନ କରୁ ଯେନ୍ ରାଜ୍ୟ ଗୋଟେ ମଡ଼େଲ ରାଜ୍ୟ ହେବା, ଯେନ୍ ପରିବାଦ ନାଇଁ ରହବା, ପ୍ରତିପତ୍ତିବାଦ ନାଇଁ ରହବା, ଯେନ୍ ଜାଗାରେ ବ୍ୟକ୍ତିବାଦ ନାଇଁ ରହବା ଏବଂ ସାଧାରଣ ଲୋକ, ସମାଜ ତଳସ୍ତର ବର୍ଗରେ ଥିବା ଲୋକ ସେମାନେ ମଧ୍ୟ ସମାଜର ଉପସ୍ତରକୁ ଯାଇପାରିବେ। ଏନ୍ତା ଗୋଟେ ମଡ଼େଲ ରାଜ୍ୟ ଗଠନ କରବା ଲାଗି ଗୋଟେ ଯୋଜନା ପ୍ରସ୍ତୁତ ହଉ, ଆମର ଇକୋନୋମି କାଣା ହେବ ତାର ଡ୍ରାଫ୍ଟ କରାଯାଉ, ଆମର ଭବିଷ୍ୟତ କାଣା ହେବ ଆମର ଏଜେଣ୍ଡା ପ୍ରସ୍ତୁତ କରାଯାଉ ଏବଂ ଗୋଟେ ସମ୍ମିଳିତ ଆନ୍ଦୋଳନ ବୃହତ୍ତର ଭାବରେ କରାଯାଉ ବୋଲି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛେ ଏବଂ ଇତାର ପରେ ସମସ୍ତେ ବସିକରି ବଡ଼ ଭାରି କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତି କରାଯିବ।
ଏଇଟା ତ ସୂଚନା ଦଉଥିଲେ କୋଶଲବାଦୀ ନେତା, ପଶ୍ଚିମ ଓଡ଼ିଶା ଲାଗି ଚିନ୍ତା କରି ଆସୁଥିବାର ପ୍ରମୋଦ ମିଶ୍ର ଆଜ୍ଞା, କି କୋଶଲ ଆନ୍ଦୋଳନର କାର୍ଯ୍ୟକ୍ରମ ମାନେ ଥମିଲ ପଡ଼ିଯାଇଥିଲା ଆଉ ଇହାଦେ ଭୋଟ ସରିଛେ, ଭୋଟ ସରିଲା ପରେ ଇହାଦେ କାର୍ଯ୍ୟକ୍ରମ ମାନେ ଆରମ୍ଭ ହେବା। ଆଉ ଗୋଟେ କଥା ଏଇ ଜାଗାରେ ଚର୍ଚ୍ଚାରେ ରହୁଛି କି ଯେନ୍ ନେତା ମାନେ ଯେ କୋଶଲର ନାରା ଦେଇକରି ଆଗକେ ବଢ଼ୁଥିଲେ, ଇହାଦେ ସେହି ନେତାମାନେ ଆଗକେ ଆସିବେ କେଁ ବୋଲିକିରି ଲୋକ ଲୋଚନରେ ବି ଚର୍ଚ୍ଚା ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।